ଶନିବାର ସନ୍ଧ୍ୟା 5ଟା ସମୟରେ ସମ୍ବଲପୁର ବିଧାନସଭା ବିଜେଡି ପ୍ରାର୍ଥୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ସାକ୍ଷୀପଡ଼ା ସ୍ଥିତ ଆବାସିକ କାର୍ଯ୍ୟାଳୟଠାରେ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସ ଦଳର ବରିଷ୍ଠ ନେତା ତଥା ପୂର୍ବତନ କାଉନସିଲର ରାଜେନ୍ଦ୍ର ଗଡିଆ ଏବଂ ବିଜେପି ଦଳର ବରିଷ୍ଠ ନେତା ତଥା ପୂର୍ବତନ କାଉନସିଲର ଦିଲୀପ ସାହୁ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ। ଏହି ଅବସରରେ ସମ୍ବଲପୁର ବିଧାୟକ ବିଜେଡି ପ୍ରାର୍ଥୀ ଇଞ୍ଜିନିୟର ରୋହିତ ପୂଜାରୀ ସେମାନଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପମାଲ୍ୟ ଦେଇ ବିଜୁ ଜନତା ଦଳରେ ସ୍ୱାଗତ କରିଥିଲେ।
ଆଜି ଧାରାବାହିକ ଭାବରେ ଆଜି ଆମକୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନ ବିଧାନସଭା ପ୍ରାର୍ଥୀ କଲା ପରେ ଏବଂ ଆମର ପ୍ରଣବ ପ୍ରକାଶ ଦାସଙ୍କୁ ଲୋକସଭା ପ୍ରାର୍ଥୀ କଲା ପରେ ଆଜି ଧାରାବାହିକ ଭାବରେ ଆମକୁ 5ଟା ଏକ୍ସ କାଉନସିଲର ଆମକୁ ଜଏନ୍ କରିସାରିଥିଲେ ଏବଂ ଆଜି ପୁଣି 2ଟା ଏକ୍ସ କାଉନସିଲର, ଆମର ଦିଲୀପ କୁମାର ସାହୁ ଏବଂ ରାଜେନ୍ଦ୍ର ଗର୍ତ୍ତିଆ, ଆମର ସେ ପୂର୍ବତନ ୱାର୍ଡ଼ ନମ୍ବର 17 ଏବଂ ୱାର୍ଡ଼ ନମ୍ବର 32ର କାଉନସିଲର ଭାବରେ ଆମକୁ ଆଜି ଯୋଗଦାନ କରୁଛନ୍। ତ ମୁଇଁ ଦେଖୁଛେ ନିରନ୍ତର ଯେତେ ଏକ୍ସ କାଉନସିଲର ମାନେ ଥିଲେ ସମ୍ବଲପୁରରେ, ସବୁ ବିଜୁ ଜନତା ଦଳକେ ଆସୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରୁଛନ୍। କାରଣ ସେମାନେ ଜାଣୁଛନ୍ ଯେ ଆଗକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏବଂ ତା ସହିତ ଇନେ ଆମର ବିଧାନସଭାରେ ଏବଂ ଲୋକସଭାରେ ଆମେ ବିଜୁ ଜନତା ଦଳ ଇନେ ଜୟଯୁକ୍ତ ହେବା। ତ ତାଙ୍କର ଯେନ୍ ବିକାଶର ଧାରା ଯେନ୍ଟା ଆଜି ସମ୍ବଲପୁରରେ ଯେତିକି ହେବା କଥା ନାଇଁ ହେଇପାରି, ସେମାନେ ବିଶ୍ୱାସ ରଖିଛନ୍ ଆମେ ଏଇନେ ବିଜୁ ଜନତା ଦଳର ବିଧାୟକ ଏବଂ ଆମର ଲୋକସଭା ପ୍ରାର୍ଥୀ ହେଲେ ଆମର ଆହୁରି ବିକାଶ ହେବା, ସେ ବିଶ୍ୱାସରେ ସେମାନେ ଅନୁପ୍ରାଣିତ ହେଇକି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି, ତାଙ୍କର କାର୍ଯ୍ୟପନ୍ଥା ସବୁକେ ଦେଖିକି ସେମାନେ ଆମର ଦଳ ପ୍ରତି ଆକୃଷ୍ଟ ହେଇକି ଆସୁଛନ୍।
କୁମାର ସାହୁ, ମୁଇଁ ଦୁଇଥର କାଉନସିଲର ଥିଲି ଆଉ ମୁଇଁ ବିଜେପିର କାଉନସିଲର ଥିଲି। ମୁଇଁ ବିଜେପିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ବି ଥିଲି ଆଉ ଆପଣ ଟାଉନ୍ ଭାଇସ୍ ପ୍ରେସିଡେଣ୍ଟ ବି ଥିଲି। କିନ୍ତୁ ଆଜ୍ଞାକର, ରୋହିତ ପୂଜାରୀ ଆଜ୍ଞାକର କାର୍ଯ୍ୟଶୈଳୀ, ଲୋକପ୍ରିୟତା ଦେଖି ଯେନ୍ ବିଗତ 5 ବର୍ଷ ଯେନ୍ ଆଜ୍ଞା ଥିଲେ ପ୍ରେସିଡେଣ୍ଟ, ଲୋକ ଯେନ୍ତା ଲୋକ ଗ୍ୟାଦରିଂ କଲେ, ଯେନ୍ତା ଲୋକ କାମ କରିଥିଲେ ଇନୁ, ଆଉ ଏରିଗେଟେଡ଼ ଏରିଆ ଗୋଟେ ଆପଣ ରେଢ଼ାଖୋଲ ଆଜ୍ଞା, ରେଢ଼ାଖୋଲ କାଣା ଥିଲା, ଆମେ ପ୍ରଚାର ବୋଲେ ଯାଉଥିଲୁ ଆଜ୍ଞା। ଲେକିନ୍ ଆଜ୍ଞା ଥିଲା ବେଲେ ଆଜ୍ଞା ଦେଖୁନ୍ ଆଜ୍ଞା, ପାନିର ସୁବିଧା ଆଜ୍ଞା, ନାଲିର ସୁବିଧା, ଆପଣଙ୍କର ଖେତିବାଡ଼ି ସବୁ ସୁବିଧା ଆଜ୍ଞା କଲେ। ସେଇଠି ଆମେ ଅନୁପ୍ରାଣିତ ହେଇଗଲା ଆଉ ନବୀନ ପଟ୍ଟନାୟକଙ୍କର ଆସ୍ଥା ରଖିଦେଲେ ଆଜ୍ଞା, ଆମେ ଏନୁ ଆଜ୍ଞା ବିଜୁ ଜନତା ଦଳରେ ଜଏନ୍ କଲୁ।